କଟକ ରାଜନୀତିର ଦୃଶ୍ୟପଟ ଏବେ ଯେମିତି ବଦଳିବା ଆରମ୍ଭ କରିଛି। ନିଜ ସଂଗଠନକୁ ମଜବୁତ କରିବା ଲାଗି ବିଜେପି ଯେମିତି ବଳ ଗୋଟାଇବାରେ ବ୍ୟସ୍ତ। ଯେହେତୁ ବାରବାଟୀ କଟକରେ କଂଗ୍ରେସକୁ ଜନାଦେଶ ମିଳିଛି, ତେଣୁ ପ୍ରତିପକ୍ଷଙ୍କୁ ବାଟ ଛାଡ଼ିବାକୁ କଂଗ୍ରେସ ଯେମିତି ନାରାଜ। ହେଲେ ଏସବୁ ଭିତରେ ପଛେଇ ଯାଇଛି ବିଜେଡି। ନିର୍ବାଚନ ପରଠାରୁ କାଁ ଭାଁ କିଛିଟା କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଜାତୀୟ ସ୍ଥିତିରେ ଯଦି ଦେଖିବା ଜାତୀୟ ଦଳ ପ୍ରଭାବୀ ହେଉଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ କଟକରେ ନାହିଁ କହିଲେ ଚଳେ। ଅର୍ଥାତ୍ କଟକ ସହରରେ ଏବେ ଯେମିତି ଦୁଇ ପ୍ରମୁଖ ରାଜନୈତିକ ଜାତୀୟ ଦଳ ନିଜ ନିଜ ସ୍ତରରେ ନିଜ ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଦେଖିବା କଟକରୁ ଏ ରିପୋର୍ଟ।
ନୂଆ ସରକାର ଗଠନ ହେବା ପରଠାରୁ ବିଜେପି ପାଇଁ କଟକ ସହର ଯେମିତି ଏକ ରାଜନୈତିକ ପ୍ରୟୋଗଶାଳା ପାଲଟି ଯାଇଛି। ପ୍ରତ୍ୟେକ ମାସରେ କେହି ନା କେହି ହେଭିୱେଟ୍ ନେତା କିମ୍ବା ମନ୍ତ୍ରୀ କଟକ ଗସ୍ତରେ ଆସୁଛନ୍ତି। ମନ୍ତ୍ରୀମାନେ ସରକାରୀ କାର୍ଯ୍ୟକ୍ରମରେ ଆସିଲେ ବି ଦଳୀୟ ନେତା କିମ୍ବା କର୍ମୀ ସେଠାରେ ଏକାଠି ହେବାଟା ନିଶ୍ଚିତ। ତେଣେ କଂଗ୍ରେସ କଟକରେ ନିଜର ରାଜନୈତିକ ଦବଦବା କାୟମ ରଖିବାକୁ ଚଳାଇଛି କସରତ। ମଙ୍ଗଳବାର ସନ୍ଧ୍ୟାରେ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଇଫତାର ପାର୍ଟିର ମୁଖ୍ୟ ଆକର୍ଷଣ ଥିଲେ ଦଳୀୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଯଦିଓ ଏନେଇ ବିଧାୟିକା ସୋଫିଆ ଫିରଦୋସ ସଫେଇ ଦେଇ କହିଛନ୍ତି ଏହା କେବଳ ଏକ ସୌଜନ୍ୟତା, କିନ୍ତୁ ଏସବୁ ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ, ତାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ତେବେ ସୋଫିଆ କୁହନ୍ତି କଂଗ୍ରେସ ଲୋକଙ୍କ ସହ ଅଛି ଏବଂ କଟକର ଜନତା ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି।
କଟକରେ ଯଦି ଆପଣ ଦେଖିବେ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛୁ ଆଉ ନିର୍ବାଚିତ ହେଲା ପରେ ଆମ କର୍ତ୍ତବ୍ୟ ପ୍ରତ୍ୟେକ କଟକବାସୀଙ୍କ ସାଙ୍ଗରେ ପହଞ୍ଚୁଛୁ, ରହୁଛୁ, ଦଳମତ ନିର୍ବିଶେଷ। ତ ଆମର ସଂଗଠନ ଲୋକମାନେ ସମସ୍ତଙ୍କ ସେବାରେ ଲାଗିଛନ୍ତି, ଯେମିତି ଆଗରୁ ମଧ୍ୟ କରୁଥିଲେ, ସେ ସେବା ମନୋବୃତ୍ତିରେ ଆମେ କାମ ଚାଲି ରହୁଛୁ। ସଂଗଠନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ଆପଣ ଦେଖିବାକୁ ପାଇଛନ୍ତି। ସମସ୍ତେ ଏତେ ମୋଟିଭେଟେଡ୍ ହେଇକି ସମସ୍ତେ ଆଜି ଉତ୍ସାହରେ ଆସିଛନ୍ତି ପ୍ରଭାରୀଜୀ ଆଣ୍ଡ ସେକ୍ରେଟାରୀ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ଦେଖା କରିବା ପାଇଁ।
ଗତ ନିର୍ବାଚନ ବେଳେ ବିଜେପି, କଂଗ୍ରେସ, ବିଜେଡି ସମସ୍ତେ ନିଜ ନିଜ ସ୍ତରରେ ଶକ୍ତି ପ୍ରଦର୍ଶନ କରିଥିଲେ। କିନ୍ତୁ ବାରବାଟୀ କଟକରେ କଂଗ୍ରେସର ବାଜିମାତ ହେଲା। ଚୌଦ୍ୱାର କଟକରେ ବିଜେଡି ଏବଂ କଟକ ସଦର ସଂରକ୍ଷିତ ଆସନରେ ବିଜେପି ସପକ୍ଷରେ ଗଲା ଜନାଦେଶ। ଏଭଳି ଫଳାଫଳ ଅନେକ ରାଜନୈତିକ ପଣ୍ଡିତମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ତେବେ ନିର୍ବାଚନ ପରେ ବିଜେପି ତାର ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ଆଣିଛି। କେବେ ସଦସ୍ୟତା ଅଭିଯାନ ତ ପୁଣି କେବେ ବିଭିନ୍ନ ସମାବେଶ ଜରିଆରେ ଦଳ କଟକ ସହରରେ ବଳ ଗୋଟାଇବା ଆରମ୍ଭ କରିଛି। କିନ୍ତୁ ଏସବୁ ଭିତରେ ବି ଦଳର ବରିଷ୍ଠ ନେତାମାନେ କଂଗ୍ରେସର ବର୍ଦ୍ଧିତ ଶକ୍ତିକୁ ଦେଖି ଚିନ୍ତିତ ଥିବା ପରି ମନେ ହେଉଛନ୍ତି। ପରୋକ୍ଷରେ ଦଳୀୟ ନେତା ସ୍ୱୀକାର କରିଛନ୍ତି କି ଆମକୁ ସତର୍କ ରହିବାକୁ ହେବ।
ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରୁଛୁ। କଂଗ୍ରେସ ଦୀର୍ଘ ଦିନ ଧରି ଶାସନ, 13 ବର୍ଷ ଶାସନ ଲଗାତାର ଓଡ଼ିଶା ରହିଲା। ଯେଉଁ କାମକୁ କଂଗ୍ରେସ ଭାବିନଥିଲା ତାକୁ ବିଜେପି କରୁଛି। ତେଣୁକରି କଂଗ୍ରେସ ତାର ବର୍ତ୍ତମାନ ନିଜର ସ୍ଥିତି ଆକଳନ କରୁଛି ଏବଂ ନିଜର ଅସ୍ତିତ୍ୱ ଖୋଜୁଛି। ସେଥିପାଇଁ ଆମେ ବହୁତ ଚିନ୍ତିତ ହେବା ଉଚିତ ନୁହେଁ, କିନ୍ତୁ ଆମେ ସତର୍କ ହେବା ଉଚିତ ଏବଂ କାମ କରିବା ଦରକାର।
ଗତ ସାଧାରଣ ନିର୍ବାଚନରେ କଟକ ସଂସଦୀୟ କ୍ଷେତ୍ର ସମେତ ଜିଲ୍ଲାର 5 ବିଧାନସଭା ଆସନକୁ ବିଜେଡି ହାତରୁ ଛଡ଼ାଇ ନେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ, ଯାହା ବିଜୁ ଜନତା ଦଳ ପାଇଁ ବିରାଟ କ୍ଷତି କହିଲେ ଭୁଲ ହେବ ନାହିଁ। କିନ୍ତୁ ତା ପରଠାରୁ ଦଳୀୟ ସଂଗଠନ କାହିଁକି ଧିମା ପଡ଼ିଯାଇଛି ତା ଉପରେ ପ୍ରତିକ୍ରିୟା ରଖିବାକୁ କୌଣସି ନେତା ସାମ୍ନାକୁ ମଧ୍ୟ ଆସୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।